ସମ୍ବିଧାନର ଧାରା 338 ଅନୁଯାୟୀ ଏକ ସାମ୍ବିଧାନିକ ସଂସ୍ଥା, ଦଳୀୟ ନୁହେଁ। ଜନଜାତିମାନଙ୍କୁ ନ୍ୟାୟ, ତାଙ୍କ ନ୍ୟାଯ୍ୟ ଅଧିକାରର ସୁରକ୍ଷା ପାଇଁ ଏହା କାର୍ଯ୍ୟ କରେ। ଏହି କମିଶନର ସଦସ୍ୟ ହେବା ଅନେକ ଗୁରୁତ୍ୱ ବହନ କରେ। ଜଣେ ଓଡ଼ିଆ ଏହାର ସଦସ୍ୟ ହେବା ଓଡ଼ିଶା ପାଇଁ ଗୌରବର ବିଷୟ। ଅବହେଳିତ କେନ୍ଦୁଝର ଜିଲ୍ଲାର ଶ୍ରୀ ଅନନ୍ତ ନାୟକ ସ୍ୱାଧୀନତାର 75 ବର୍ଷ ପରେ ଏହି ସର୍ବଦଳୀୟ ପଦବୀରେ ଗୁରୁ ଦାୟିତ୍ୱ ପାଇବା ସମଗ୍ର କେନ୍ଦୁଝର ଜିଲ୍ଲାକୁ ଗୌରବାନ୍ୱିତ କରିଛି। ମାତ୍ର କିଛି ନିର୍ଥ ସ୍ୱାର୍ଥ ସମ୍ପୂର୍ଣ୍ଣ କୁଚରିତ୍ର ବ୍ୟକ୍ତି ଶ୍ରୀ ନାୟକ ଅଗଷ୍ଟ 1 ତାରିଖରେ ନିଜ ଜନ୍ମମାଟିକୁ ଆସୁଥିବା ବେଳେ ପ୍ରଥମେ ଭଗାମୁଣ୍ଡା ଏବଂ ପରେ କାଞ୍ଜିପାଣି ଗ୍ରାମ ନିକଟରେ ରାଜନୈତିକ ଦଳ ଏବଂ ଅପାରଗତ ପ୍ରଶାସନ ଅଧିକାରୀଙ୍କ ହାତ ପାରିସି ସାଜି ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି। କେନ୍ଦୁଝର ଜିଲ୍ଲାପାଳ ସମଗ୍ର ଘଟଣାର ମାଷ୍ଟର ମାଇଣ୍ଡ ବୋଲି ଜିଲ୍ଲା ସାରା ଚର୍ଚ୍ଚା ଚାଲିଛି। ପୋଲିସ ପ୍ରଶାସନର କାର୍ଯ୍ୟକୁ ନିରୀକ୍ଷଣ କଲେ ଉକ୍ତ ଅଭିଯୋଗ ଭିତ୍ତିହୀନ ବୋଲି କୁହାଯାଇ ନପାରେ। ତାହା ହେଲା, ସାଧାରଣ ଜନତାଙ୍କ ଦେୟ କରରୁ ମୋଟା ଅଙ୍କ ଦରମା ନେଉଥିବା ଏ ଅମଲାଗୁଡ଼ିକ କ'ଣ ଭୂମିପୁତ୍ରମାନଙ୍କ ଉପରେ ଗୁଣ୍ଡାରାଜ ଚଳାଇବେ କି? ବର୍ତ୍ତମାନ ସୁଦ୍ଧା ଦାୟିତ୍ୱରେ ଥିବା ପୋଲିସଗୁଡ଼ିକୁ ସସ୍ପେଣ୍ଡ କରାଯାଇ ନାହିଁ କାହିଁକି? ବନବାସୀ ଜନଜାତି ବହୁଳ କେନ୍ଦୁଝରରେ ଜାତୀୟ ଜନଜାତି କମିଶନଙ୍କ ଉପରେ ହିଁ ଆକ୍ରମଣ, ଆଇନର ଶାସନ କାହିଁ? ସମଗ୍ର ଘଟଣାରେ ଓଡ଼ିଶା ସରକାରଙ୍କ ନୀରବତା କ'ଣ ରଙ୍ଗୀନ କରୁଛି? ଏମିତି କିଛି ପ୍ରଶ୍ନ କରିଛନ୍ତି କେନ୍ଦୁଝର ଜିଲ୍ଲା ଆଦିବାସୀ ସମାଜ। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।